ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟା ବି କେତେ ନା କେତେ ଇମ୍ପୋର୍ଟାଣ୍ଟ ହେ। ଯଦି ଆପଣ ଡାଳୁଆ ଧାନ ଚାଷ କରୁଛନ୍, ଡାଳୁଆ ଧାନ ଚାଷରେ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ନିହାତି ଧ୍ୟାନ ଦେବାର ଦରକାରୀ ରହିଛି। ଦେଖୁନ୍, ଯେତେବେଲେ ଆମେ ଧାନ ରୁଇ ରୁଆ କରି ଗଲା, ରୁଇ ସାରିଲା ପରେ 21 ଦିନରେ ଆମେ ପିଲ୍ ସାର ସବୁ ଦେଇଦେଲା। ପିଲ୍ ସାରରେ ଦର୍ଶକ ବନ୍ଧୁ କେନ୍ କେନ୍ ଜିନିଷ ମାନେ ଦିଆହେସି, ନିହାତି ଆମେ ଗୋଟେ ଗୋଟେ ଭିଡ଼ିଓରେ ଆମେ ପୁରା ତାର ଡିଟେଲ କୁହାହେଇଛେ। ଆପଣ ନାଇଟ୍ରୋଜେନ୍ କମ୍ପୋଜିସନ୍ ନିହାତି ନେବେ, ଜିଙ୍କ ନିହାତି ନେବେ, ପଟାସ ଆପଣଙ୍କୁ ଦେବାକେ ପଡ଼ବା, ସାଗରିକା ଆପଣଙ୍କୁ କିଛି ମାନେ ଭିଟାମିନ୍ କମ୍ପୋଜିସନ୍ ନେବେ। ଏତ୍କିଟା ଜିନିଷର ଏଇଟା ଦରକାରୀ ରହିছে। ଇନୁ ଯେତେବେଲେ ଆମେ ଆଗକେ ଯାଉଛୁ, ଯେତେବେଲେ ଆପଣଙ୍କର ଧାନ 40 ଦିନର ହେଉଛି, ମାନେ ଧାନ 40 ଦିନ ଖଣ୍ଡେ ଯେତେବେଲେ ହେଲା, ମାନେ ଯେନ୍ ଦିନୁ ଆପଣ ସାର ଦେଲେ ସେନୁ 3 ହପ୍ତା ପରେ ଆପଣ ଫେର କାଣା କାଣା କରବାର କଥା, କେନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ, ଆପଣ 40 ଦିନ ରୁଆ ଧାନରେ ଆପଣ କାଣା ଦେବାର କଥା, କେତେ ନା କେତେ ନିହାତି ଦରକାରୀ ହେ। ଦେଖୁନ୍, କୁରେପୁଲ ଟିଭିରେ ଚାଷ ସମ୍ପର୍କିତ ନୂଆ ନୂଆ ଭିଡ଼ିଓ ମାନେ ଆମେ ସବୁବେଳେ ଅପଲୋଡ଼ କରୁଛୁ, ଆଗକେ ବି ଏଇଟା ଜାରି ରହିବା, ପୁରା ଡିଟେଲ ଜାନୁ। ଦେଖୁନ୍, ଯେତେବେଳେ ଧାନରେ ସବୁ ସାର ଉଷ ଆମେ ଦେଇ ସାରିଲା, ଧାନ ଏଥର ଆସିଲା ଆମର ଗ୍ରୋଇଂ ଷ୍ଟେଜ୍। ଇ ଗ୍ରୋଇଂ ସମୟରେ ଯଦି ବି ଲାଗ୍ବା ଧାନରେ ବେଶୀକରି ଫଙ୍ଗସର ସମସ୍ୟା ହିଁ ଲାଗ୍ବା। ବୋଲେ ଇ ସମୟରେ ଦରକାରୀ ଅଛି ଆପଣଙ୍କୁ ଗୋଟେ ଫଙ୍ଗିସାଇଡ୍ ଦେବାର। ଆପଣ ନିହାତି ଗୋଟେ ଫଙ୍ଗିସାଇଡ୍ ଦେବାର କେତେବେଳେ ବି ଭୁଲ ନେଇ କରିବେ। କାହିଁ ଲାଗି ଯେତେବେଳେ ଆମେ ପିଲ୍ ସାର ସବୁ ଦଉଛୁ, ପିଲ୍ ସାରର ପରେ ଆମେ ଇନସେକ୍ଟିସାଇଡ୍ ଗୋଟେ ସେନେ ଦଉଛୁ। ଇନସେକ୍ଟିସାଇଡ୍ ଦେଲା ପରେ ଧାନ ପୋକ ଠାନୁ ମାନେ କେନ୍ତାକିରି ନେଇ ଆକ୍ରମଣ ହେବା, ସେଥିର୍ଲାଗି ଆମେ ବହୁତ ବଢ଼ିଆ କାମ କଲା। କିନ୍ତୁ ଆଗକେ ଯଦି ଆମେ ଦେଖ୍ମା ବେଲେ ଆପଣଙ୍କର ପତର ହଳଦିଆ ହେଲା, ପତରରେ ଦାଗ ପଡ଼ିଯିବା, ପତର ଶୁଖି ଶୁଖି ଯିବା, ଇ ପ୍ରକାର ଅସୁବିଧା ଯେନ୍ଟା ଆଗକେ ରହିଛି ସେଟା ନେଇ ହେବାର୍ ଲାଗି ଆମକୁ ଗୋଟେ ଫଙ୍ଗିସାଇଡ୍ ହିଁ ଦେବାକେ ପଡ଼ବା। ଦେଖୁନ୍, ମାର୍କେଟରେ ତ ଅନେକଟେ ଫଙ୍ଗିସାଇଡ୍ ମାନେ ମିଲୁଛେ। ଆପଣ କପର ଅକ୍ସିକ୍ଲୋରାଇଡ୍ 500 ଗ୍ରାମ, ଷ୍ଟ୍ରେପ୍ଟୋସାଇକ୍ଲିନ୍ 15 ଗ୍ରାମ, ଇ କମ୍ପୋଜିସନ୍କେ ବି ନେଇକରି ଆପଣ କମ୍ ପଇସାରେ ବି ଦେଇପାରିବେ। କିନ୍ତୁ ସବୁନୁ ବଢ଼ିଆ, ବହୁତ ବଢ଼ିଆ ଟେକ୍ନିକାଲ ଯେନ୍ଟା ଅନେକ ଚାଷୀ ବ୍ୟବହାର କରୁଛନ୍ ଆର୍ ଭଲ୍ କାମ ଦଉଛେ, ସେଟା ଯଦି ଆମେ ଦେଖ୍ମା ବେଲେ ଆମେ ଏଇନା ଦୁଇ ତିନିଟା ମାନେ ଟେକ୍ନିକାଲର କଥା ହେଲା କି ଯେନ୍ଟାକି ବେଶୀ ମାର୍କେଟରେ ଅନେକ ଚାଷୀ ଦେଇକିରି ଉପକୃତ ହଉଛନ୍, ସେଟାକେ ଆପଣ ଦେଇପାରିବେ, ଯେନ୍ଟା ହଉଛେ ବାୟର କମ୍ପାନୀର ନାଟିଭୋ। ନାଟିଭୋ ଉପରେ ବହୁତ ଚାଷୀ ପୁରା ସାଟିସ୍ଫାଏ ଅଛନ୍, ଭଲ୍ ରିଜଲ୍ଟ ଅଛି। ଇଟା ଆପଣ ଦେଇପାରିବେ, ସିଧା ନାଟିଭୋ ଦେଇପାରିବେ। ଗୋଟିଏ ଏକରରେ 100 ml ପାଖାପାଖି ସବୁ ଦରକାର କରୁଛି, ଆପଣ ଆରାମସେ ଗୋଟେ ନାଟିଭୋ। ଇଟା ହେଲା ଆପଣଙ୍କର ଫଙ୍ଗିସାଇଡ୍। ନେ ହେଲେ ଆପଣ ଗ୍ୟାଲିଲିଓ ସେନ୍ସା ବି ନେଇପାରିବେ, ଆର୍ ବି ଅନେକଟେ ନୂଆ ନୂଆ ଫଙ୍ଗିସାଇଡ୍ ମାନେ ଆସୁଛି, ସେଟା ବି ଆପଣ ନେଇପାରିବେ। ଇତାର ବାହାରେ ଆର୍ ଗୋଟେ ବହୁତ ବଢ଼ିଆ ଟପ୍ ରେଞ୍ଜର ବହୁତ ଚାଷୀର ପରିଚିତ ଯେନ୍ଟାକି ହେଉଛି ଆମିଷ୍ଟାର ଟପ୍ ଫଙ୍ଗିସାଇଡ୍, ଇଟାକେ ବି ଆପଣ ଦେବାର ବ୍ୟବସ୍ଥା କରିପାରିବେ। କିନ୍ତୁ ଯୁଡ଼େ ଜିନିଷକେ ଆପଣ ସୋର ରଖୁନ୍, ପହଲା ଯେତେବେଲେ ଆପଣ ଦଉଛନ୍ ଆପଣ ନାଟିଭୋ ଦଉନ୍, ନେକ୍ସଟ ଗର୍ଭଣା ସମୟାକେ 70ରୁ 75 ଦିନ ଯେତେବେଲେ ହଉଛେ, 60 ଦିନର ପରେ ସେ ସମୟାକେ ଆପଣ ଆମିଷ୍ଟାର ଟପ୍ ଦେବାର ବ୍ୟବସ୍ଥା କରିବେ। ଯୁଡ଼େ ଫଙ୍ଗିସାଇଡ୍ରେ ଆପଣଙ୍କର ଧାନ ପୁରା ସବୁବେଲେ ନିରୋଗ ରହିବା। ତାର ଆଗକେ ଯେତେବେଲେ ଆମେ ଯିମା ସେ ସମୟାକେ ଗୋଟେ ମିଟିସାଇଡ୍ ଆପଣଙ୍କୁ ଦେବାକେ ପଡ଼ବା। ଆଜିକାଲି ନୂଆ ଅପଗ୍ରେଡିଂ ଧାନ ସିଷ୍ଟମରେ ଆପଣଙ୍କର ଇନସେକ୍ଟିସାଇଡ୍, ଫଙ୍ଗିସାଇଡ୍ ଆଉ ମିଟିସାଇଡ୍ ବି ଏଡ୍ ହେଲାନ। ମିଟିସାଇଡ୍ର କାମ ହେଉଛି ଆପଣଙ୍କର ଧାନ ବାହାରିଲା ବେଲକେ ଥରେ ଥରେ ଦେଖିବେ ଧାନ ମାନେ ପୁରା ସବୁ ମୁଡ଼ା ମୁଡ଼ା ହେଇଯିବା, ପୁରା ସେ ଭାଙ୍ଗ କଲି ହେଲା ଭଳିଆ ହେଇଯିବା, ଖେଲେ ନେଇ ଧାନ ଅଧା ବାହାରବା ଅଧା ଭିତରେ ରହିଯିବା। ଇ ପ୍ରକାର ଅସୁବିଧା ନେଇ ହେବାର୍ ଲାଗି ମିଟିସାଇଡ୍ ବି ଦିଆ ହଉଛେ, ଯେନ୍ଟାକି ଧାନ ଖେଣରେ ସେ ସମୟାକେ ଯେନ୍ଟାକି ଆପଣ ଧାନ ନେଇ ବାହାରବାର ଆଗରୁ ଦେବାକେ ପଡ଼୍ସି। କିନ୍ତୁ 40 ଦିନର ଯଦି ଆପଣଙ୍କର ଧାନ ହେଇଯାଇଛେ, ଆପଣ ନିହାତି ଗୋଟେ ଫଙ୍ଗିସାଇଡ୍ ଦେବାର ବ୍ୟବସ୍ଥା କରୁନ୍। ଆର୍ ସବୁନୁ ଆମେ ରେକମେଣ୍ଡ କରମୁ ଆପଣ ନାଟିଭୋ ଦେବାରଟା ବଢ଼ିଆ ହେବା। ତାର ବାହାରେ ବି ରେଡ଼ିମିଲ୍ ଗୋଲ୍ଡ ହେଲା, ଆର୍ ବି ଅନେକଟେ ଅଛେ ଯେନ୍ଟାକି ବଜାରରେ ଭିନେ ଭିନେ ନାଁ ମାନକେ ମିଲୁଛେ, ସେଟା ବି ଆପଣ ଦେବା ବ୍ୟବସ୍ଥା କରିପାରିବେ। ଦର୍ଶକ ବନ୍ଧୁ, ଏଇଟା ଥିଲା କେତେ ନା କେତେ ଇମ୍ପୋର୍ଟାଣ୍ଟ, ଜଣେ ଚାଷୀ ଜାନବାର ଦରକାରିଆ ଗୋଟିଏ ଫଙ୍ଗିସାଇଡ୍ ନିହାତି ଧାନରେ ଦେବାର ବ୍ୟବସ୍ଥା କରିବେ। ଫେର କିଛି ଚାଷୀ ଭାଇମାନଙ୍କର କଥା ନେଇକରି ଆଗକେ କୁରେପୁଲ ଟିଭିରେ ହାଜର ହେବୁ। ଆଜିର ଭିଡ଼ିଓ କେଇନା ରଖୁଛୁ। ନମସ୍କାର।